ବାଂଶପାଳ-ଜଙ୍ଗଲୀ ହାତୀ ଘର ଭାଙ୍ଗି ଧାନ ଚାଉଳ ଖାଇଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ ଶଙ୍କିରି ଗ୍ରାମର ଭାଗୀରଥୀ ଘଣାଙ୍କ ଘର ଭାଙ୍ଗି ଜଙ୍ଗଲୀ ହାତୀ ଧାନ ଚାଉଳ ଖାଇଦେବା ବେଳେ ଏହି ଗାଁ ନିକଟ ପାଟପାଣି ଗ୍ରାମର ଦୁର୍ଗା ମହାକୁଡ଼ଙ୍କ ଘର ଭାଙ୍ଗିବା ସହ ଦୁଇଟି ସାଇକେଲକୁ ମଧ୍ୟ ଭାଙ୍ଗି ଗୁଣ୍ଡା କରିଦେଇଛନ୍ତି। ଏବେ ହାତୀପଲ ଗାଁ ନିକଟ ଜଙ୍ଗଲରେ ଥିବାବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତୁରନ୍ତ ଆସି ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାଇ, ତମ ନାଁ?
ଭାଗୀରଥୀ ଗଣା।
ଘର କୋଉଠି?
ଶଙ୍କାରୀ।
ଆଉ କ'ଣ ହେଲା?
ହାତୀ ଆଜ୍ଞା ଆସିଲା, ଆସିକିରି ବାଡ଼ ଭାଙ୍ଗିଲା, ବାଡ଼ ଭାଙ୍ଗିକିରି ଘରକୁ ଢୁକି ଆସିଲା, ଢୁକି ଆସିକି ସ୍କୁଲ ଘର ଭାଙ୍ଗିଲା, ସ୍କୁଲ ଘର ଭାଙ୍ଗିକିରି ତାପରେ ଆମର ନିଜରି ଘରେ ଭାଙ୍ଗିକିରି ଗ୍ୟାସ୍ ଭାଙ୍ଗିଲା, ଗ୍ୟାସ୍ଟା ଭାଙ୍ଗିକିରି ମୋବାଇଲ ଗୋଟେ ଥିଲା, ମୋବାଇଲ ବି ଭାଙ୍ଗିଦେଲା। ଆଉ ସେ ଆଧାର କାର୍ଡ଼ ବି ଚିରି ଚୁରାଇ ପକେଇଦେଲା, ଆଉ ଗୋଟେ ବ୍ୟାଗ୍ ଗୋଟେ ଥିଲା, ସେଗା ବି ଫିଙ୍ଗିଦେଲା, ଧାନ ଗଣ୍ଡେ ଖାଇଦେଲା ଏମିତିକିରି ଆଉ।
ରାତି ଶୋଇଥିଲ ଘର ଭିତରେ?
ହଁ, ରାତିରେ ଛୁଆଗା ଶୋଇଥିଲେ ସମସ୍ତେ। ତାପରେ ଗାଁ ଲୋକ ଆସିକିରି ପିଟି ମାରିକିରି ଖେଦିକିରି ବହୁତ କଷ୍ଟ ଖେଦିଛୁ। ତଥାପି ଆହୁରି ଭାଇ ଅଛନ୍ତି ବିଜା ଗଛରେ ଆଉ।
ଅଛନ୍ତି ଏ ପାଖରେ?
ହଁ, ଏଇ ଘର ପାଖରେ ଅଛନ୍ତି।
କେତେ ଖଣ୍ଡେ ହାତୀ?
ଏଟା ମାରୁଛି, ଭାଙ୍ଗୁଛି ଘର ତିନି ମୁଣ୍ଡ, ଆଉ ଏକଟିଆ ହେଇଯାଉଛି ଗୋଟେ ଭାଙ୍ଗୁଛି। ଆଉ ଭିଡ଼ା ଗାଇଛନ୍ତି ଆଠ ଘର, ଆଠଟା ସେ ନା ଇଏ ତିନି।
ଆଉ ବନ ବିଭାଗ ବାଲା ଆସିଥିଲେ କିଏ?
ନାଇଁ, ଆଉ କେହି ଆସିନାହିଁ।
କେହି ନାହିଁ?
କେହି ନାହିଁ।